ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ମଡେଲ ସିଷ୍ଟମ ଫର୍ମେସନ ହେବ ବୋଲି କୁହାଯାଉଛି ଏବଂ ତାହା ଇଣ୍ଟେନ୍ସିଫାଏ ହେଇକି ବାତ୍ୟା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଏ ଆଇଏମଡି ମଧ୍ୟ କିଛି ମଡେଲକୁ କୋଟ୍ କରିକି ଏ ସୂଚନା ଦେଇଛି।
ନାଇଁ, ଆମର ଏଇଟା ବର୍ତ୍ତମାନ ଟ୍ରାନଜିଟ୍ ପିରିୟଡ଼, କାରଣ ମନସୁନ୍ ୱିଡ୍ରାଲ ପିରିୟଡ଼ ରହୁଛି ଏଇନା। ଆଉ ଏହି ସମୟରେ ବିଭିନ୍ନ ପ୍ରକାର ମଡେଲରେ ବିଭିନ୍ନ ପ୍ରକାରରେ ଆପଣଙ୍କର ସିଷ୍ଟମ ଇଣ୍ଡିକେଟ୍ କରିଥାଏ। କେତେକ ମଡେଲ ଘୂର୍ଣ୍ଣିବଳୟ, ଘୂର୍ଣ୍ଣିବଳୟରୁ ଇଣ୍ଟେନ୍ସିଫିକେସନ, କାରଣ ସବୁ ମଡେଲ ଯେଉଁ ରନ୍ କରୁଛନ୍ତି ତା ଡିଫରେଣ୍ଟ ପାରାମିଟର ରନ୍ କରୁଛନ୍ତି ମଡେଲରୁ ମଡେଲ। ତାର ଯଦି କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ରହିବ, ସବୁ ମଡେଲ ଗୁଡ଼ା ଆପଣଙ୍କର ୟୁନିଫର୍ମ ଦେଖେଇବ, ମାନେ ପ୍ରାୟ ଏକା ଟାଇପ୍ର ଦେଖେଇବ। ତାର ମାନେ ୱିଣ୍ଡ ସ୍ପିଡ୍ ବା କୋଷ୍ଟକୁ କ୍ରସ୍ କରି ଡିଫରେଣ୍ଟ ହେଇପାରେ। କିନ୍ତୁ ଏବେ ଅଧିକାଂଶ ମଡେଲ ସେମିତି କିଛି ଇଣ୍ଡିକେଟ୍ କରୁନାହାନ୍ତି। ଆପଣ କହୁଛନ୍ତି କିଛି ମଡେଲ କରୁଛନ୍ତି, କିନ୍ତୁ ସେମିତି କିଛି ମାନେ ପରଫେକ୍ଟ ନାହିଁ ଯେ ଏଇଟା ଘନୀଭୂତ ହେବ ବା ଏଠି ହେବ। କିନ୍ତୁ କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି 30 1 ତାରିଖ ବେଳକୁ, 30 ତାରିଖ ଆଡ଼କୁ, 29ରୁ 1 ତାରିଖ ଭିତରେ ଆପଣଙ୍କର କୌଣସି ଜାଗାରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯୋଉଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖରେ। କିନ୍ତୁ ଯଦି ସେଠି ସେଇ ପ୍ରକାର ରହିଲା, କାରଣ ଏହି ସମୟରେ ଯଦି ସିଷ୍ଟମ ଫର୍ମ ହେଉଛି, ସିଏ ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯିବ। ଏଥିରେ ବର୍ଷାର ପ୍ରଭାବ ଅଧିକ ରହିବ। ଯେଉଁ କୋଷ୍ଟକୁ ବି ଟଚ୍ କରିବ, ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ୱିଣ୍ଡ ସ୍ପିଡ୍ ସେତେଟା ବଢ଼ିବନି। ମାନେ very close to the coast ଆପଣଙ୍କର 70-80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକ କୋଷ୍ଟ ପାର କରିଗଲା ପରେ ଭିତରୁ କେତେ ପବନର ସମ୍ଭାବନା ନାହିଁ। ଜେନେରାଲି ଅଦର ଅନ୍ୟ ବର୍ଷମାନଙ୍କରେ ଦେଖାଯାଇଛି। ସେମିତି ଆ ଭିତରେ ସ୍ପଷ୍ଟତା ଆସିପାରିବ ଆପଣଙ୍କର 28 ତାରିଖ ବେଳକୁ ଜାଣିହେବ ଯେ ଯଦି କୌଣସି ସିଷ୍ଟମ ଫର୍ମ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନାହିଁ ଯେ କୌଣସି ସିଷ୍ଟମ ଫର୍ମେସନ ହେଇକରି ଘନୀଭୂତ ହେଇକି ସାଇକ୍ଲୋନିକ୍ ଷ୍ଟର୍ମ ଯିବ ବା କେଉଁ କୋଷ୍ଟକୁ କ୍ରସ୍ କରିବ।
ସେମିତି କୁହାଯାଉଛି ଯେ ଏ ଯୋଉ ପାଣିପାଗ ନିୟମ
ନାଇଁ, ପାଗ ତ ଆପଣଙ୍କର ରହିଛି, କିନ୍ତୁ ବର୍ତ୍ତମାନ ଯୋଉଟା ଆପଣଙ୍କର ମନସୁନ୍ ୱିଡ୍ରାଲ ପିରିୟଡ଼, ଆମର ଯୋଉ ଜେଟ୍ ଷ୍ଟ୍ରିମ୍ ରହିଥାଏ, ସେଟା ରହିଛି ବହୁତ ଡିଷ୍ଟାନ୍ସରେ ରହିଛି, ମାନେ ଗୌହାଟୀ ଲାଟିଚ୍ୟୁଡ୍ ଉପରକୁ ରହୁଛି। ସେଟା ତ ଫେଭରେବଲ କଣ୍ଡିସନ, କାରଣ ୱିଣ୍ଡ ଯଦି ଉପର ଆଉ ତଳ ଲେବୁଲରେ ଯଦି ତାର ଡିଫରେନ୍ସ ଯଦି କମ୍ ରହିବ, ତାହେଲେ କୌଣସି ସିଷ୍ଟମ ବନିଲେ ସେଟା ଘନୀଭୂତ ହୁଏ, ଏଟା ୱିଣ୍ଡ ସିୟର କହୁଛନ୍ତି। ସେଟା ଫେଭରେବଲ ଅଛି, କିନ୍ତୁ ଫର୍ମେସନରେ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟତା ନାହିଁ। ମଡେଲ ଟୁ ମଡେଲ ଭ୍ୟାରି କରୁଛି। ଆଉ ତାପରେ ଯାହା କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି, ଯଦିଓ ଫର୍ମେସନ ହବ, ସିଏ ଆଡ଼କୁ ତାର ମୁଭମେଣ୍ଟ ବି ଦେଖାଉନି। କିନ୍ତୁ ଯଦିଓ ମୁଭମେଣ୍ଟ ଦେଖାଉଛି, 30 ତାରିଖ 1 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଇଣ୍ଡିକେସନ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ। ସେଟାକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ସିଷ୍ଟମରେ ଆପଣଙ୍କ ଯଦି ବି ଆସିଲା, କିନ୍ତୁ ଯଦି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି, ଡିଷ୍ଟାନ୍ସ ଡିପେଣ୍ଡ କରୁଛି କେତେ ସମୟ ପର୍ଯ୍ୟନ୍ତ ସେଠି ସ୍ଥିର ରହୁଛି। ଆଉ ଯଦି ମୁଭମେଣ୍ଟ ତାର ରହିବ, ତାହେଲେ କୋଷ୍ଟ ପାଖରୁ ଡିଷ୍ଟାନ୍ସ କମିଯିବ। ଡିଷ୍ଟାନ୍ସ କମିଗଲେ ଏତେ କ୍ଲୋଜ୍ ଟୁ the coast ଆମର ମନସୁନ୍ ଭଳିଆ ସିଷ୍ଟମରେ ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯିବ। ଆଉ ଯଦି ଡିଷ୍ଟାନ୍ସରେ ସେ ରହିବ କିଛି ଦିନ, ମାନେ ଷ୍ଟେସନାରୀ ରହିଲା, ତେବେ ଏଇଟା ଘନୀଭୂତ ହେଇପାରେ। 28 ତାରିଖ ବେଳକୁ ଆପଣଙ୍କ ମାନେ ଜାଣିହେବ ଯେ ଆକ୍ଚୁଆଲି ସିଷ୍ଟମ କୋଉଠି ଫର୍ମ ହେଉଛି, ଘନୀଭୂତ ହେଇପାରେ କି ନ ହେଇପାରେ ବା କ'ଣ ସିଷ୍ଟମ ଅଛି। ଏବେ କିନ୍ତୁ କୌଣସି ସ୍ପଷ୍ଟ କହିହେବନି, କାରଣ ସିଷ୍ଟମ ଯଦିଓ ଘୂର୍ଣ୍ଣିବଳୟ ଇଣ୍ଡିକେସନ କରୁଛି, ଚେଞ୍ଜ ବି ହେଇପାରେ, କାରଣ ଏଭ୍ରିଡେ ମଡେଲ ରନ୍ କରୁଛି। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ 27-28 ତାରିଖ ପର୍ଯ୍ୟନ୍ତ।